ଦେବଗଡ଼ ବିଧାୟକ ସୁବାଷ ଚନ୍ଦ୍ର ପାଣିଗ୍ରାହୀ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଭୋଟ ପ୍ରଚାର କେମିତି ଚାଲିଛି ସାର୍? ଆପଣ ଡୋର ଟୁ ଡୋର ଭୋଟ ଭିକ୍ଷା କରୁଛନ୍ତି, ଲୋକଙ୍କ କେମିତି ରହିଛି ମୁଡ୍?
ଦେଖନ୍ତୁ, ପଦ୍ମପୁରରେ ବର୍ତ୍ତମାନ ଏ ବାଇ ଇଲେକ୍ସନରେ ଲୋକ ସମର୍ଥନ ବିଜେପି ପ୍ରତି ବହୁତ ଅଛି। ଆମେ ଗ୍ରାଉଣ୍ଡ ଲେଭେଲରେ ଯାହା ଦେଖୁଛୁ, ଡୋର ଟୁ ଡୋର କ୍ୟାମ୍ପେନ୍ରେ ସମସ୍ତଙ୍କ ସମର୍ଥନ ଅଛି ଏଠି। ମାନେ ତାପରେ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି, ଆମର ନେତାମାନେ ଆସୁଛନ୍ତି, ପ୍ରୋଗ୍ରାମ କରୁଛନ୍ତି, ସବୁଠି ବହୁତ ମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି। ତାପରେ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ଆସିଲା ପରେ ଏଥର ମାହୋଲ ଆଉ ଟିକେ ଜମିଗଲା। ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଇଲା ପରେ ତାର ମାହୋଲ ଆଉ ଜୋରଦାର ଜମୁଛି। ତେଣୁ ଏଠି ଲୋକ ସମର୍ଥନ ଆମ ପ୍ରତି, ବିଜେପି ପ୍ରତି ସମର୍ଥନ ଅଛି। ପୁରୋହିତ ଆମର ଯିଏ ଅଛନ୍ତି କ୍ୟାଣ୍ଡିଡେଟ୍ ପ୍ରଦୀପ ପୁରୋହିତ, ସିଏ ତାଙ୍କ ପ୍ରତି ବି ଲୋକଙ୍କର ମାନେ ଆସ୍ଥା ବିଶ୍ୱାସ ରହିଛି। ତେଣୁ
ଆଜ୍ଞା ଦେଖନ୍ତୁ, 70ଟା MLA ବିଜେଡ଼ିର, 14ଟା ମନ୍ତ୍ରୀ ଏଠି ଡେରା ପକାଇଛନ୍ତି, ଏତେ ଛାନିଆ କାହିଁକି?
ସେମାନେ ଦେଖୁଛନ୍ତି ଯେ ପଦ୍ମ ତାଙ୍କର ଧାମନଗରରେ ପରାଜୟ ହେଲା, ଆଉ ଏଇଟା ତାଙ୍କ ସିଟ୍ଟା, ଏ ସିଟ୍ଟା ବି ତାଙ୍କ ହାତରୁ ଯାଉଛି। ସେମାନେ ନିଜେ କନଫର୍ମ ହେଇସାରିଲେଣି ବିଜେଡ଼ି ବାଲା ଯେ ଏଠୁ ତାଙ୍କ ହାତରୁ ଏଇ ସିଟ୍ଟା ଯାଉଛି। ତେଣୁ ସେମାନେ ବର୍ତ୍ତମାନ ଛାନିଆ ହେଇକିରି ଆଜି ପ୍ରଦୀପ ପୁରୋହିତ ତାଙ୍କର ଯେଉଁ 5 ବର୍ଷ ବିଧାୟକ ଥିଲେ ଆମର ବିଜୟ ସିଂ ବରିହା, ସେ ସମୟରେ ପାଞ୍ଚ ଥର ବିଧାୟକ ଥାଇକି ଏ ଅଞ୍ଚଳର କିଛି ଡେଭଲପମେଣ୍ଟ କାମ ହେଇନାହିଁ, ଲୋକଙ୍କର ମୌଳିକ ସମସ୍ୟା ବି ସମାଧାନ ହେଇନି। ତେଣୁ ସେଇ ଦୃଷ୍ଟିରୁ ଏବେ ଦେଖୁଛନ୍ତି ଯେ ଯିଏ 5 ବର୍ଷ ଲାଗି ଯାଇଥିଲା ଆଗରୁ ପୁରୋହିତ, ପ୍ରଦୀପ ପୁରୋହିତ, ସିଏ ତାଙ୍କ ସମୟରେ ଏ ଅଞ୍ଚଳ ସମସ୍ୟାକୁ ନେଇ ସେ କମ୍ ସେ କମ୍ ବିଧାନସଭାରେ ଲଢ଼େଇ କରିଛନ୍ତି ଯେ ଆମର ଏ ସମସ୍ୟା ଅଛି, ଏଇଟା ଅଛି। ତେଣୁ ସେ କଥାକୁ ନେଇକରି ଆଜି ଏଇଠି ଅଞ୍ଚଳରେ, ପଦ୍ମପୁର ଅଞ୍ଚଳରେ ସମର୍ଥନ ତାଙ୍କ ପ୍ରତି ସମର୍ଥନ ରହୁଛି। ଆଉ ଦେଖୁଛନ୍ତି ଯେ ତାଙ୍କର ବି ବର୍ତ୍ତମାନ ଯେଉଁ ହିସାବରେ ଚାଲିଛି, ବର୍ତ୍ତମାନ କେନ୍ଦ୍ରର ଯେଉଁ ଯେଉଁ ଯୋଜନା ଅଛି, ସେଭଳିଆ ଯୋଜନା ଗୁଡ଼ାକ ଆପଣଙ୍କର ଏ ଅଞ୍ଚଳରେ ରେଲୱେ ଲାଇନ୍ ହେବା କଥା। ଆପଣଙ୍କ ସେ ରେଲୱେ ଲାଇନ୍ ସରକାର ଟଙ୍କା ଦେଇଥିଲେ ବି ଏମାନେ ଜାଗା ଦେଉନାହାନ୍ତି। ସେଇଭଳି ଆପଣଙ୍କର ମାନେ ଏବେ ଯେଉଁ ଦିଆହେଇଛି ଆପଣ ଚାଷୀ ସମସ୍ୟା ସମାଧାନ କରିବା ପାଇଁ, ଆପଣଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇଁ ଆଜି ଅଡ଼ି ବସିଛନ୍ତି ଏଠି ଚାଷୀମାନେ, ତାଙ୍କର ପଇସା ଏଠି ଥାଇକି ବି ଏମାନେ ଦେଉନାହାନ୍ତି। ତେଣୁ ଏଇଗୁଡ଼ାକ ନେଇକି ସେମାନେ ଦେଖୁଛନ୍ତି ଯେ ତାଙ୍କର ତ ଛାନିଆ ହେବାଟା ମାମୁଲି। ବିଜେଡ଼ି ସରକାରରେ ତ ସେମାନେ ସବୁବେଳେ ମିଥ୍ୟା କଥା, ମିଥ୍ୟା ପ୍ରତିଶ୍ରୁତି, ନିଜେ ଦାୟିତ୍ୱ ନେଇଯାଉଛନ୍ତି ମୁଖ୍ୟମନ୍ତ୍ରୀ ଯେ ମୁଁ ଏ ଦାୟିତ୍ୱ ନେଲି, ଏ ଦାୟିତ୍ୱ ନେଇକିରି କିଛି ଲାଭ ନାହିଁ।
ସାର୍, ମୁଖ୍ୟମନ୍ତ୍ରୀ ଆସେମ୍ବଲିକୁ ଆସୁନାହାନ୍ତି, 2 ତାରିଖରେ ପଦ୍ମପୁରକୁ 5 କିଲୋମିଟର ଦୂରତାକୁ ଆସିବେ କ୍ୟାମ୍ପେନିଂ ପାଇଁ, କ'ଣ କହିବେ ଏହା ଉପରେ?
ଦେଖନ୍ତୁ, ତାଙ୍କର ତ ଇଚ୍ଛା ଶକ୍ତି ନାହିଁ ବିକାଶ କରିବା ପାଇଁ। ଏମାନେ ତ ସବୁବେଳେ ଇଲେକ୍ସନ ସମୟରେ ମିଥ୍ୟା ପ୍ରତିଶ୍ରୁତି ଦେଇକି ଲୋକଙ୍କୁ ଠକିକିରି ଭୋଟ ନେଉଛନ୍ତି। ଏମାନଙ୍କର ପାୱାର।